ଗାଧୁଆ ଘରେ ଚାଲିଛି ରିଲ୍ସ ତିଆରି। ପ୍ରେମିକକୁ କୁଣ୍ଢେଇ ମ୍ୟାଡ଼ାମ କରୁଛନ୍ତି ରିଲ୍ସ। ରିଲ୍ସରେ ଦେହ ଦେଖାଇଲେ ମ୍ୟାଡ଼ାମ। ଟୋକାଙ୍କ ସୁଖରେ ପାଗଳ ଏମ୍ବିକେ ମ୍ୟାଡ଼ାମ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏ ମହିଳା ଜଣକୁ। କହିବାକୁ ବି ଲାଜ ଲାଗୁଛି, ଏ ମହିଳାଙ୍କ ବୟସ କୁଆଡ଼େ 50 ବର୍ଷ। ତଥାପି ଏହି 50 ବର୍ଷୀୟ ମହିଳା ଜଣେ 30 ବର୍ଷୀୟ ଯୁବକକୁ ବନାଇଛନ୍ତି ନିଜର ପ୍ରେମିକା। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏ ମହିଳା ଜଣକ ହେଉଛନ୍ତି ଜଣେ ବିବାହିତ ନାରୀ। ଘରେ ସ୍ୱାମୀ ବି ଅଛନ୍ତି, କିନ୍ତୁ ସେ କୁଆଡ଼େ ସ୍ୱାମୀ ସୁଖ ପାଇପାରିଲେନି। ସେଥିପାଇଁ ମ୍ୟାଡ଼ାମ ଖୋଜିଥିଲେ ସୁନ୍ଦରିଆ ଟୋକା। ତେଣୁ ଏଠି ପ୍ରେମିକ ସହିତ ପ୍ରେମ କରୁଛନ୍ତି, ସେ ପୁଣି ନିଜର ଗାଧୁଆ ଘରେ। ଦର୍ଶକ ବନ୍ଧୁ, ଏ ମହିଳା ଜଣକ କୌଣସି ସାଧାରଣ ମହିଳା ନୁହନ୍ତି। ଏ ହେଉଛନ୍ତି ବ୍ଲକ ସ୍ତରରେ କାମ କରୁଥିବା ଜଣେ ଏମ୍ବିକେ ମ୍ୟାଡ଼ାମ। ବାହାରେ ଅତ୍ୟନ୍ତ ଭଦ୍ର ଚେହେରା, କିନ୍ତୁ ଭଦ୍ର ମୁଖା ତଳେ ଲୁଚି ରହିଛି ମ୍ୟାଡ଼ାମଙ୍କର ଅଭଦ୍ରାମୀ। ରାତି ପାହିଲେ ମ୍ୟାଡ଼ାମ ହଜାର ହଜାର ଲୋକଙ୍କ ସହ ମିଶୁଛନ୍ତି, ଲୋକମାନଙ୍କୁ ଅନେକ ଭଲ କଥା ବି କହୁଛନ୍ତି। ହେଲେ ଲୋକଙ୍କ ଆଗରେ ନିଜର ଭଦ୍ର ଚେହେରା ଦେଖେଇ ହୋଇ ନିଜ ପୁଅ ବୟସର ପ୍ରେମିକା ସହ ଏମ୍ବିକା ମ୍ୟାଡ଼ାମ କରୁଛନ୍ତି ଖେଳ। ପ୍ରେମିକ ସହ ମିଶି ଯାହା କରୁଛନ୍ତି, ସେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ପରିତାପର ବିଷୟ ହେଉଛି, ମ୍ୟାଡ଼ାମ ନିଜ ବୟସରେ ହାଫ୍ ସେଞ୍ଚୁରୀ ମାରିଥିଲେ ବି ସେ ନିଜ ପୁଅ ବୟସର ପ୍ରେମିକା ସହ ପ୍ରେମ କରି ପୁରା ସେଞ୍ଚୁରୀ ପରେ ସେଞ୍ଚୁରୀ ମାରୁଛନ୍ତି। ହାତରେ ମୋବାଇଲ କ୍ୟାମେରା ଧରି ସେ ପ୍ରେମିକ ସହିତ ଗାଧେଇ ଗାଧେଇ କରୁଛନ୍ତି ଭିଡ଼ିଓ। ହେଲେ ଏହି ଅଶ୍ଳୀଳ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓ ହିଁ ପ୍ରମାଣିତ କରୁଛି, ବାହାରକୁ ଭଦ୍ର ଦେଖାଇ ହେଉଥିବା ଏହି ମହିଳା ପ୍ରକୃତରେ କେତେ ଭଦ୍ର, ଯିଏକି ଘରେ ସ୍ୱାମୀ ଥାଉ ଥାଉ ପ୍ରେମିକା ସହ ମିଶି ନିଜ ଗାଧୁଆ ଘରେ କରୁଛନ୍ତି ଅଶ୍ଳୀଳ ରିଲ୍ସ। ତେବେ ଦେଖିବାକୁ ବାକି ରହିଲା, ଏହି ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ପ୍ରଶାସନ ଏହି ଏମ୍ବିକେ ମ୍ୟାଡ଼ାମଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।